ଝାରପଡା ଜେଲରେ ପହଞ୍ଚିଛନ୍ତି ଇଡିର ଟିମ୍। ଅର୍ଚ୍ଚନା ପରେ ଆଜି ଖଗେଶ୍ଵରକୁ କରାଯିବ ମାରାଥନ ଜେରା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଡିର ଅଧିକାରୀମାନେ ବର୍ତ୍ତମାନ ଝାରପଡା ଜେଲରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ତଥାପି କୁହାଯାଉଛି ଯେ ଅର୍ଚ୍ଚନା ନାଗଙ୍କର ହନିଟ୍ରାପ୍ ବ୍ଲାକମେଲିଂ ଘଟଣାରେ ଖଗେଶ୍ଵରଙ୍କର ସମ୍ପୃକ୍ତି କ'ଣ ରହିଛି, ସବୁ ଜାଣିବା ପାଇଁ ଚେଷ୍ଟା କରା। ଯେତେବେଳେ ଇଡିର ଟିମ୍ ଖଗେଶ୍ଵର ଘରେ ରେଡ୍ କରିଥିଲା, ଖଗେଶ୍ଵରକୁ ଗିରଫ କରାଗଲା, ରିମାଣ୍ଡରେ ଆଣି ପଚରା ଉଚରା କରାଗଲା। କିନ୍ତୁ ବର୍ତ୍ତମାନ ଇଡିର ଯେଉଁ ଟିମ୍ ଆସିଛି, ଖଗେଶ୍ଵରଙ୍କ ପାଖରୁ ଜବତ ହୋଇଥିବା ଚାରି ଚାରୋଟି ମୋବାଇଲରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଇଡିର ଅଧିକାରୀଙ୍କୁ ମିଳିଛି। ତେଣୁକରି ପୁଣି ଥରେ ଯେଉଁ ଇଡିର ଅଧିକାରୀମାନେ ଖଗେଶ୍ଵରକୁ ପଚରା ଉଚରା କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଆବେଦନ ଅନୁସାରେ ଆଜିର ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଖଗେଶ୍ଵରକୁ ଆଜି ପଚରା ଉଚରା କରାଯିବ। ଇଡିର ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଅର୍ଚ୍ଚନାଙ୍କର ଫାଇନାଲ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହୋଇସାରିଛି, ଯେଉଁଥିରେ ଆମେ କହିପାରିବା ଯେଉଁ ପ୍ରଯୋଜକ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କୁ କିଭଳି ଭାବରେ ହନିଟ୍ରାପ୍ କରିଥିଲେ। ଅର୍ଚ୍ଚନାଙ୍କର ପ୍ରଥମ ଶିକାର ଥିଲା ପ୍ରମୋଦ ସ୍ୱାଇଁ ଏବଂ ତାଙ୍କଠାରୁ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ଲାକମେଲିଂ ଜରିଆରେ ଅର୍ଚ୍ଚନା ତାଙ୍କଠୁ ନେଇଥିବା କଥା ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, 2 ଦିନ ତଳେ ମଧ୍ୟ ପ୍ରମୋଦ ସ୍ୱାଇଁଙ୍କୁ ଡାକି ପଚରାଉଚରା କରାଯାଇଥିଲା। ତାପରେ କୋର୍ଟରେ ଆବେଦନ କରାଗଲା ଅର୍ଚ୍ଚନାଙ୍କୁ ଜେଲରେ ପଚରାଉଚରା କରାଯିବା ପାଇଁ। ଯେତେବେଳେ ତାଙ୍କୁ ଅନୁମତି ମିଳିଲା, ସେତେବେଳେ ଗତକାଲି ମଧ୍ୟ ଇଡିର ଟିମ୍ ଆସି ପହଞ୍ଚିଥିଲା ଏବଂ ଆଜି ଖଗେଶ୍ଵରକୁ ପଚରାଉଚରା କରାଯିବା ପାଇଁ ବର୍ତ୍ତମାନ ଡକାଯାଉଛି। ବର୍ତ୍ତମାନ ଇଡିର ଟିମ୍ ପହଞ୍ଚିଛି ଏବଂ ଖଗେଶ୍ଵରଙ୍କର ଚାରି ଚାରୋଟି ମୋବାଇଲରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିବା କଥା ସାମ୍ନାକୁ ଆସିଛି। ତେଣୁକରି ଇଡିର ଟିମ୍ ଜାଣିବାକୁ ଚାହୁଁଛି ପ୍ରକୃତରେ ଅର୍ଚ୍ଚନା ନାଗ ହନିଟ୍ରାପ୍ ବ୍ଲାକମେଲିଂ ଘଟଣା ଖଗେଶ୍ଵରଙ୍କ ସମ୍ପୃକ୍ତି କ'ଣ ରହିଛି, କିଭଳି ଭାବରେ ନିଜ ସହଯୋଗୀ, ଅର୍ଚ୍ଚନାଙ୍କ ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ ଖଗେଶ୍ୱର ପାତ୍ର, ଯାହାକୁ ଇଡି ଯେତେବେଳେ ତାଙ୍କ ଘରେ ରେଡ୍ କରିଥିଲା, ପରବର୍ତ୍ତୀ ସମୟରେ ଗିରଫ କରିଥିଲା। ତେଣୁକରି ବର୍ତ୍ତମାନ ଗତକାଲି ଅର୍ଚ୍ଚନାଙ୍କୁ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ଖଗେଶ୍ୱରକୁ ପଚରାଉଚରା କରିବା ପାଇଁ ଇଡିର ଟିମ୍ ଜେଲରେ ପହଞ୍ଚି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।